କ୍ଷମତା ବଜାୟ ରଖିପାରେ ମୋଦି ସରକାର। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ ସ୍ପଷ୍ଟ ବହୁମତ ମିଳିବାର ଆକଳନ। ଜିତିପାରେ 300ରୁ ଅଧିକ ଆସନ। ଓଡ଼ିଶାରେ ଫଳାଫଳକୁ ନେଇ ମିଶ୍ର ଆକଳନ। ଇଣ୍ଡିଆ ଟିଭିର ସର୍ଭେ ଅନୁସାରେ ବିଜେଡି ଜିତିପାରେ 15 ଆସନ। ଇଣ୍ଡିଆ ଟୁଡେ ସର୍ଭେରେ ସମ୍ପୂର୍ଣ୍ଣ ଓଲଟା ଆକଳନ। ରିପବ୍ଲିକ ଟିଭିର ଅନୁମାନ ବିଜେପିକୁ 12 ସିଟ୍। ଏକ୍ଜିଟ୍ ପୋଲ୍ ପରେ ସେୟାର ବଜାରରେ ଉତ୍ସାହ। 850 ପଏଣ୍ଟ ବୃଦ୍ଧି ସହିତ ସେନ୍ସେକ୍ସରେ କାରବାର ଆରମ୍ଭ। ସେପଟେ 285 ପଏଣ୍ଟ ବୃଦ୍ଧିରୁ କାରବାର ଆରମ୍ଭ କରିଛି ନିଫ୍ଟି। ଆଥଲେଟ୍ ଦ୍ୟୁତି ଚାନ୍ଦଙ୍କ ସମଲିଙ୍ଗୀ ବିବାହ ନିଷ୍ପତ୍ତି ପ୍ରସଙ୍ଗ। ନିଷ୍ପତ୍ତିକୁ ପରିବାର ଲୋକଙ୍କର ଜାରି ରହିଛି ବିରୋଧ। ସେପଟେ କ୍ରୀଡ଼ା ଜଗତରୁ ଆସୁଛି ଭିନ୍ନ ଭିନ୍ନ ମତ। ସନ୍ଦେହଜନକ ଅବସ୍ଥାରେ ରାଉରକେଲା ଏନ୍ଆଇଟି ଛାତ୍ରଙ୍କ ମୃତ୍ୟୁ। ହଷ୍ଟେଲ ବାରଣ୍ଡାରୁ ଦ୍ୱିତୀୟ ବର୍ଷ ଛାତ୍ରଙ୍କ ମୃତଦେହ ଉଦ୍ଧାର। ପୋଲିସର ତନାଘନା ଜାରି। ଏବଂ ଟକମକ ତାତିରେ ଫୁଟୁଛି ସାରା ଓଡ଼ିଶା। ଝାଞ୍ଜିମାଡ଼ରେ କଲବଲ ଜନଜୀବନ। 3 ଯାଏଁ ପାଗରେ ପରିବର୍ତ୍ତନର ଆଶା କମ୍। 8 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।